ଦରକାର ତ ଆଉ କରିବା ବ୍ୟବସ୍ଥା ମୁଁ କରିବି। ବିଶ୍ୱାସ ଅଛି ତ? ନାଇଁ ନାଇଁ, ହଁ, ଆଉ ଆସିବିନି। ହଁ, ସେଇଟା ତ ସେଇଟା ଆମେ ସବୁଟା ଶୁଣୁଛୁ। ସେଇଟା ଆପଣ ସବୁବେଳେ ଆମକୁ କହିଲେ ଆମେ ସବୁବେଳେ ଶୁଣୁଛୁ। ଶୁଣନ୍ତୁ, ଆପଣମାନେ ସବୁବେଳେ ଏଇଟା ସବୁ ନେତାକୁ କହୁଛନ୍ତି, ସବୁ ନେତା ପୁଣି ଭୋଟ ଦଉଛନ୍ତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଭଲ ନେତା ବାଛିକି ଭୋଟ ଦିଅନ୍ତୁ। ଆଉ ଏଇମିତି କରିବେନି। ଭଲ ନେତା କିଏ ଆପଣମାନେ ବାଛିବା ଦରକାର। ତେଣୁ ଆମେ ଆସିଛୁ ନବୀନ ପଟ୍ଟନାୟକ ବିକାଶ ଧାରାକୁ ସାମିଲ କରିବା ପାଇଁ। ମୁଁ ଟାଉଟରି କରିବା କତିକି ଆସିନି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି ଯେ ଆପଣଙ୍କର ଚେଞ୍ଜିଂ ରୁମ୍ ଆଉ କୋଠଘର କରିଦେବି। ଏ ପ୍ରତିଶ୍ରୁତି ଆପଣଙ୍କୁ ଦେବି।
ଏତିକି ବିଶ୍ୱାସ କରନ୍ତୁ, କାରଣ ଆପଣମାନେ ମହିଳାମାନଙ୍କ ପାଇଁ।
ଆପଣମାନେ ୟା ପୂର୍ବରୁ ଶୁଣନ୍ତୁ, ମୁଁ ଢେଙ୍କାନାଳ ଯେତେବେଳେ ଏମଏଲଏ ଥିଲି, ଏ ଏରିଆ ମୋ ସାଙ୍ଗେ ନଥିଲା।
ଏଟା ନଥିଲେ।
ତେଣୁ ୟା ପୂର୍ବରୁ ଆପଣ ତିନି ତିନି ଚାରି ଚାରି ଥର, ଆପଣଙ୍କର ବୟସ ଯାହା କହୁଛି, ଚାରି ଚାରି ଥର ତିନି ତିନି ଥର ଭୋଟ ଦେଇ ସାରିବେନି। ତେଣୁ ଯୋଉମାନଙ୍କୁ ଦେଇଛନ୍ତି, ଶୁଣନ୍ତୁ, ଯୋଉମାନଙ୍କୁ ଦେଇଛନ୍ତି ସେ କରିନାହାନ୍ତି। ମୁଁ ଆସିଛି ଏଥର ଏଇ ଗନ୍ଦିଆ ବ୍ଲକଟା ନୂଆ କିନି ଢେଙ୍କାନାଳ ମିଶିଲା। ମତେ ଗୋଟେ ଥର ତ ମୌକା ଦେବେ କାମ କରିବାକୁ। କେମିତି ଜାଣିବେ ମୁଁ କାମ କରିବି ବୋଲି ଆପଣ ମତେ ଭୋଟ ଦେବେ? ବୁଝିପାରିଲେ ନା? ତେଣୁ ମୋ କହିବା ତ ଭରସା ବିଶ୍ୱାସରେ ଆପଣ କରନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବି।